ରାୟଗଡ଼ା ନୁହେଁ, କଳାହାଣ୍ଡି ରାଜ୍ୟରେ ଡିପ୍ଥେରିଆ ସଂକ୍ରମଣର ଉତ୍ସ। ପରିବାର କଲ୍ୟାଣ ନିର୍ଦ୍ଦେଶିକା ଡକ୍ଟର ସଂଯୁକ୍ତା ସାହୁଙ୍କ ସୂଚନା। କଳାହାଣ୍ଡିର ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳରୁ ବ୍ୟାପିଛି ସଂକ୍ରମଣ। ସେପଟେ ସଂକ୍ରମଣ ସ୍ଥିର ଥିବା କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କଂଗ୍ରେସ ଭବନରେ ଶରତ ପଟ୍ଟନାୟକଙ୍କୁ କାଳିମାଡ଼। ପିସିସି ସଭାପତିଙ୍କ ବିରୋଧୀ ନାରାବାଜି ସହ କାଳିମାଡ଼ କଲେ କିଛି ଯୁବକ। ଆକ୍ରମଣ ପଛରେ ବିଜେପି କର୍ମୀଙ୍କ ହାତ ଥିବା ସନ୍ଦେହ। ଯାଞ୍ଚ ହେବ ଝାରସୁଗୁଡ଼ାର 13ଟି ବୁଥର ଇଭିଏମ୍। ଦୀପାଳି ଦାସଙ୍କ ଅଭିଯୋଗ ପରେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। 24 ନିର୍ବାଚନରେ ବିଜେପିର ଟଙ୍କଧରଙ୍କଠାରୁ 1333 ଖଣ୍ଡ ଭୋଟରେ ହାରିଥିଲେ ଦୀପାଳି। କଲେଜ ଛାତରୁ ପଡ଼ି ଚିକିତ୍ସାଧୀନ କନିଷ୍ଠ ଅଧ୍ୟାପିକା ମୃତ। ଗତ 13 ତାରିଖରେ ଅପରାହ୍ନରେ ଘରୋଇ ଇଞ୍ଜିନିୟରିଂ କଲେଜ ଛାତରୁ ପଡ଼ି ହୋଇଥିଲେ ଗୁରୁତର। ଉପରସ୍ଥ ଅଧିକାରୀ ମାନସିକ ନିର୍ଯାତନା ଦେଇଥିବା ପରିବାର ଲୋକ ଆଣିଲେ ଅଭିଯୋଗ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଝଟକା। ଜାମିନ ଆବେଦନ ଉପରେ ରୋକ ଲଗାଇଲେ ଦିଲ୍ଲୀ ହାଇକୋର୍ଟ। ଜାମିନକୁ ବିରୋଧ କରି କୋର୍ଟକୁ ଚ୍ୟାଲେଞ୍ଜ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିଶ୍ୱ ପାଳୁଛି ଯୋଗ ଦିବସ। ଶ୍ରୀନଗରରେ ଯୋଗ ଦିବସ ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁସ୍ଥ ଜୀବନ, ମାନସିକ ଶାନ୍ତି ଓ ଏକାଗ୍ରତା ପାଇଁ ଯୋଗ କରିବାକୁ ଆହ୍ୱାନ। କଳିଙ୍ଗ ଷ୍ଟାଡିୟମରେ ଯୋଗ ଦିବସ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାତି ପାହିଲେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ମହାପ୍ରଭୁଙ୍କ ଅପେକ୍ଷାରେ ସ୍ନାନବେଦୀ। ସ୍ନାନବେଦୀରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଭକ୍ତଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।